ମହିଳା ପ୍ରଫେସରଙ୍କୁ ଥାନାରେ ଦୁର୍ବ୍ୟବହାର। କଟକ ବିଡ଼ାନାସୀ ଥାନା ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯୁବରାଜ ସ୍ବାଇଁଙ୍କୁ ତୁରନ୍ତ ବଦଳି ସହ ଆରମ୍ଭ ହୋଇଛି ତଦନ୍ତ। ମହିଳା ପ୍ରଫେସର ଜଣକ ଏକ ସମସ୍ୟାର ସମାଧାନ ନେଇ ବିଡାନାସୀ ଥାନା ଆଇଆଇସି ଯୁବରାଜ ସ୍ବାଇଁଙ୍କୁ ଫୋନ୍ କରି ଜଣାଇଥିଲେ। ଫୋନ୍ ଉଠାଇବା ପରେ ଥାନା ବାବୁ ଜଣଙ୍କ ଅଭିଯୋଗ ଶୁଣିବା ବଦଳରେ ଅଶାଳୀନ ବ୍ୟବହାର ସହ ଗାଳିଗୁଲଜ କରିଥିଲେ। ଏହା ଶୁଣି ମହିଳା ପ୍ରଫେସର ଜଣଙ୍କ କିଛି ଉପାୟ ନ ପାଇ ଫୋନ୍ କାଟି ଦେଇଥିଲେ। ଏହାପରେ ନିଜର ଅଭିଯୋଗ ଲିଖିତ ଆକାରରେ ନେଇ ଥାନାକୁ ଯାଇଥିଲେ। ହେଲେ ଅଭିଯୋଗ ତ ଶୁଣିବା ଦୂରର କଥା, ଥାନାକୁ ଯାଇଥିବା ବ୍ୟକ୍ତିଙ୍କୁ କେମିତି ବ୍ୟବହାର କରାଯାଏ ତାହା ଭୁଲି ଯାଇଥିଲେ ଥାନା ଅଧିକାରୀ। ପ୍ରଫେସରଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଏତଲା ମଧ୍ୟ ରଖିନଥିଲେ। ଥାନା ଅଧିକାରୀଙ୍କ କଦର୍ଯ୍ୟ ବ୍ୟବହାର ଯୋଗୁଁ ଏତଲା ନ ଦେଇ ମହିଳା ଜଣଙ୍କ ଫେରି ଆସିଥିଲେ। ଥାନାରେ ତାଙ୍କ ସହ ଘଟିଥିବା ଘଟଣା ବିଷୟରେ ମହିଳା ଜଣଙ୍କ ପ୍ରଥମେ ପୋଲିସ ଡିଜିପିଙ୍କୁ ଜଣାଇଥିଲେ। ମହିଳା ଜଣଙ୍କ ନିଜ ଫୋନ୍ରେ ଥାନା ଅଧିକାରୀଙ୍କ ଅଡିଓ ରେକର୍ଡିଂ ମଧ୍ୟ କରିଛନ୍ତି। ତେବେ ପୋଲିସ ଅଫିସରଙ୍କ ଏପରି ବ୍ୟବହାରକୁ ନିନ୍ଦା କରିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଓ ବୁଦ୍ଧିଜୀବୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ବିପରୀତ କାମ କରୁଛି ପୋଲିସ। ଏଭଳି ଅଫିସରଙ୍କୁ ବଦଳି ନୁହେଁ, ସିଧା ନିଲମ୍ବନ କରିବା ପାଇଁ ଦାବି ହୋଇଛି।
ପୋଲିସ ଡିପାର୍ଟମେଣ୍ଟକୁ ପ୍ରାୟ ପୋଲିସ ଥାନା ବା ଫାଣ୍ଡି ବା ଯେକୌଣସି ୟୁନିଟ୍କୁ ଆସିଲେ ସାଧାରଣତଃ ସେ ଭଲ ଭାବରେ ବ୍ୟବହାର ଦେଖେଇ ଲୋକଟାର ତାର ଦୁଃଖ ବା ତା ଗ୍ରିଭାନ୍ସଟାକୁ ରିଡ୍ରେସ୍ କରିବା ଦରକାର। ଯଦି ସେ ରିଡ୍ରେସ୍ ଠିକ୍ ଭାବରେ ନ କଲା, ଯଦି ସେ ତା କଥା ନ ଶୁଣି ତାକୁ ଖରାପ ବ୍ୟବହାର କଲା, ସେ ସ୍ତ୍ରୀ ହେଉ ବା ପୁରୁଷ ହେଉ ବା ଯେକୌଣସି ଗରିବ ଲୋକ ହେଉ ବା ବଡ଼ ଲୋକ ହେଉ, ତାଙ୍କ ଉପରେ ତାଙ୍କର ସିନିୟର ଅଫିସର ସିରିୟସ୍ ଭାବରେ ତାକୁ ନେଇ ତାଙ୍କୁ ଉଚିତ ଭାବରେ ତାଙ୍କୁ ଦଣ୍ଡବିଧାନ କରିବା କଥା।
ଯେଉଁମାନେ ବ୍ୟବହାର ଠିକ୍ ଭାବରେ କରୁନାହାନ୍ତି, ତାଙ୍କର ଆଟିଚ୍ୟୁଡ଼୍ ଠିକ୍ ଭାବରେ ରହୁନାହାନ୍ତି, ସେମାନେ ଏଭଳି ଭାବରେ ଦେଖା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମୋର ସରକାର ନେବା ଉଚିତ ଯେ ଏଇଭଳି ଭାବରେ ଯେଉଁ ପୋଲିସ ଅଫିସର ଦୁର୍ବ୍ୟବହାର କରନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦୃଷ୍ଟାନ୍ତମୂଳକ ଦେଖାଯାଉ, ଯେଉଁଟାକି ବି ମଧ୍ୟ ସାଧାରଣ ଜନତାମାନଙ୍କ ପାଇଁ ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବ।
ମହିଳା ପ୍ରଫେସରଙ୍କଠାରୁ ଡିଜିପି ଅଭିଯୋଗ ପାଇବା ପରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କୁ ଜଣାଇଥିଲେ। ଏହା ଜାଣିବା ପରେ ତୁରନ୍ତ ବିଡ଼ାନାସୀ ଥାନାରୁ ଆଇଆଇସି ଯୁବରାଜଙ୍କୁ ବଦଳି କରାଯାଇଛି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଅତିରିକ୍ତ ଡିସିପି କରୁଛନ୍ତି। ରିପୋର୍ଟ ଆଧାରରେ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ଆଇଆଇସି ଯୁବରାଜଙ୍କର ଏଭଳି କାଣ୍ଡ ନୂଆ ନୁହେଁ। ଭୁବନେଶ୍ୱରରେ ଥିବାବେଳେ ଜଣେ ଯୁବତୀଙ୍କୁ ମଧ୍ୟ ଥାନାରେ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହେବା ପରେ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା।
ମୁଁ ସେଇଟା ବିଷୟରେ କିଛି ଟୋଟାଲ ମାନେ ଜାଣିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ହେଲେ ମୁଁ କହିବି ଆପଣଙ୍କୁ। ଯଦି ଆସିବ ସେମିତି କିଛି ଇନକ୍ୱାରି ପାଇଁ ଆମେ ଦେଖିବା ଯଦି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ସେ ବିଷୟରେ କିଛି ଜାଣିନି। ହଁ, ଟ୍ରାନ୍ସଫର ତ ହେଇଛି।
ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଏବେ ଥାନା ଆଇଆଇସିଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଏବେ ବିଭାଗୀୟ ତଦନ୍ତ ପାଇଁ ପ୍ରସ୍ତୁତି ଚାଲିଛି। ତେବେ କାହିଁକି, କେଉଁ ପରିସ୍ଥିତିରେ ପୋଲିସ ବାବୁମାନେ ଏପରି ବ୍ୟବହାର କରୁଛନ୍ତି, ତାହା ଏବେ ସବୁଠାରୁ ବଡ଼ ଚିନ୍ତାର କାରଣ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।